ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦାନୁଆ ବାଲିପଶି ଗ୍ରାମର ସନ୍ତୋଷ ମହାନ୍ତଙ୍କୁ 6 ତାରିଖ ସକାଳୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ଡାକ୍ତରଖାନାରେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଚିକିତ୍ସା ହେଉଛି। ଘଟଣାଟି ଖୁବ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାନୁଆ ବାଲିପଶି ଗ୍ରାମର ମିଠୁଆ ମହାନ୍ତଙ୍କ ପୁଅ ସନ୍ତୋଷ ମହାନ୍ତ, 40 ବର୍ଷ, ଘରେ ବନ୍ଧୁକ ରଖି ମଝିରେ ମଝିରେ ଜଙ୍ଗଲ ଯାଇ ଶିକାର କରେ। ଗତ 5 ତାରିଖ ରାତିରେ ସେ ବନ୍ଧୁକ ନେଇ ତିରିବ ଗ୍ରାମର ଜଙ୍ଗଲକୁ ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ରାତିରେ ଗାଁକୁ ଫେରିବା ସମୟରେ କୌଣସି ଜନ୍ତୁ ଦେଖି ବନ୍ଧୁକରେ ଶିକାର କରିବାକୁ ଉଦ୍ୟମ କରିଛି ସନ୍ତୋଷ। ତେବେ ଗୁଳି ଆଗକୁ ନଯାଇ ପଛକୁ ଆସିବାରୁ ସନ୍ତୋଷର ଡାହାଣ ଆଖି ଛିଞ୍ଚତର ହୋଇଯାଇଥିଲା। ତେବେ ସକାଳୁ ତିରିବ ଦାନୁଆ ରାସ୍ତାର ପୋଲ ନିକଟରେ ସନ୍ତୋଷ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଦେଖି ଲୋକେ 108 ଆମ୍ବୁଲାନ୍ସକୁ ଡକାଇ ଠାକୁରମୁଣ୍ଡା ମେଡିକାଲକୁ ପଠାଇଥିଲେ। ବନ୍ଧୁକ ସନ୍ତୋଷ ନିକଟରେ ପଡ଼ିଥିବା ବେଳେ ପରେ ପୋଲିସ ଉଦ୍ଧାର କରିଛି। ତେବେ ସନ୍ତୋଷର ସ୍ଥିତି ଅତି ଗମ୍ଭୀର ଥିବାରୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସନ୍ତୋଷର ବାପା ମିଠୁ ମହାନ୍ତର ଏତଲା କ୍ରମେ କେସ୍ ନମ୍ବର 13/2026, ଦଫା 109(1) ବିଏନ୍ଏସ୍, 2527 ଆର୍ମ ଆକ୍ଟ ବଳରେ ମକଦ୍ଦମା ରୁଜୁ କରି ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ତଥ୍ୟ ଆଧାରରେ ଏହା ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ବୋଲି ଥାନା ଅଧିକାରିଣୀ କହିଛନ୍ତି। ଆଜି ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟେଷ୍ଟ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।